ରାମ ଆଉ ଗୌର ଚିତ୍ରଧର ଦୁଇଟି ମାନବ ଭୁଜ ଦଣ୍ଡେ ବିଚିତ୍ର କୋଦଣ୍ଡ, ମଥା ପରେ ଜଟାର ମୁକୁଟ। ମନେ ହୁଏ ମୋର ପ୍ରାଣ ବିଲୋପ ପାଇଁ ଏ ଦୁହିଁଙ୍କୁ ପଠାଇଛି ବାଣୀ।
ଭାରି ଭୟ ଭୟଭୀତ ତୁମେ, ପ୍ରତିଷ୍ଠାରେ ପ୍ରତ୍ୟେକଙ୍କୁ କରୁଛ ସନ୍ଦେହ। ତୁମକୁ ଶୁଣିଥାଇ ସହିତ ବର୍ଣ୍ଣନା, ଦୂର ଦେଖିଥାଇ ରୂପକାନ୍ତି। ରମୋତ୍ତମ ହସ ଫୁଲ ହୋଇ ଅନ୍ତରେ ଅଜୟ ଆନନ୍ଦ ସ୍ଥିତ ହୋଇ ବକ୍ଷ ଇଷ୍ଟ ଦଶମୀ ସଜି ଆସଇ ମନ।
ତୋ କଥାର ସାର୍ଥକତା ଆଉ ମୋ ମନର ସନ୍ଦେହ ମୋଚନ ନିମନ୍ତେ ଯାଅ ତୁ ତାଙ୍କରି ନିକଟେ, ବୁଝି ଆସ ତାଙ୍କ ପରିଚୟ। ମନ ପ୍ରାଣ ତୁମର କରାଅ ଶୀତଳ।
ଯୁଦ୍ଧପତି ସତରେ ଯାଅ ତୁମେ ଯାଉଅଛି ମୁଁ ବୁଝି ତାଙ୍କ ପରିଚୟ। ହଁ, ଯାଉଅଛି ବୁଝି ତାଙ୍କ ପରିଚୟ।
ହନୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବି ଏହି ଗର୍ତ୍ତ ମଧ୍ୟରେ। ହଁ, ଅପେକ୍ଷା କରିଥିବି ଏହି ଗର୍ତ୍ତ ମଧ୍ୟରେ।
ଭାଇ, ଏ ବୋଧେ ଶବରୀକଥିତ ଋଷ୍ୟମୁଖ ଗିରି। ଗ୍ରୀଷ୍ମାନ୍ତେ ଆଗତ ପ୍ରାୟ ବରଷା କାଳ। ଏ ଗିରି ଗହ୍ୱରେ ବିରତି ନିବାସ ବର୍ଷା କାଳ ବିତାଇବା ଆମେ।
ଲକ୍ଷ୍ମଣ, ସୀତା ବିନା ବୁଝେ ନା ମୋ ଗ୍ରୀଷ୍ମ, ବର୍ଷା, ଶୀତ ବା ବସନ୍ତ। ଆଜନ୍ମ ସୁକୁମାରୀ ସୀତା ରକ୍ଷପୁରେ କରୁଥିବ ବିକଳ କ୍ରନ୍ଦନ।
ଭାଇ, ଧୈର୍ଯ୍ୟ ଧର ତୁମେ। ବିପଦରେ ଧୈର୍ଯ୍ୟଚ୍ୟୁତ ହେବା ତୁମ ପକ୍ଷେ ନୁହଁ ଶୋଭନୀୟ।
ରାଜପୁତ୍ର ସମ ଦେଖାଯାଉଥିଲେ ମଧ୍ୟ ଅରଣ୍ୟରେ ବୁଲୁଛ କାହିଁକି?
ଦଶରଥଙ୍କ ନନ୍ଦନ ମୁଁ ରାମ, ଏ ମୋ ସାନୁଜ ଲକ୍ଷ୍ମଣ। ପିତୃ ସତ୍ୟ ଆସିଅଛି ମନେ, କିନ୍ତୁ କିଏ ତୁମେ ବିପ୍ର? ଶିରରେ ଚନ୍ଦ୍ର ମୁକୁଟ, କର୍ଣ୍ଣରେ କୁଣ୍ଡଳ ଧରି ଛଦ୍ମବେଶେ ଆସିଛ କାହିଁକି?
ରଘୁନାଥ, ଘେନନ୍ତୁ ପ୍ରଣାମ।
ପଞ୍ଚକଳ କିଏ ତୁ? ମାତ୍ର ଆମ ପରିଚୟ ଭୃତ୍ୟ ସମ କାହିଁକି ଦେଖାଉଛ ନା?
ଅନନ୍ତ, ଅଧମ ମୁଁ ଯେଣୁ ତେଣୁ ଶୁଣିଲା ପର୍ଯ୍ୟନ୍ତ କରିଲି ଅପେକ୍ଷା। ତୁମ ରୂପ ଦେଖିବା ମାତ୍ରେ ଜାଣିଥିଲି ତୁମେ ମୋ ଆରାଧ୍ୟ ଦେବ।
ନବଦୁର୍ଗା ଶ୍ୟାମା ଶ୍ରୀରାମ ଲକ୍ଷ୍ମଣ।